ଡିପି କେତେ ଲାଗିବ ଭାଇ?
ଡିପି ଆପଣ ଆ ଦେହରେ 80ରୁ 90 ହଜାର ଭଳିଆ ଦିଅନ୍ତୁ।
WR ବି ଅଛି ଡିଜେଲରେ।
ଡିଜେଲ ମଡେଲ ରହୁଛି ତ ଡିଜେଲରେ ଆପଣଙ୍କର ମାଇଲେଜ ପାଖାପାଖି 23ରୁ 24 ଭଳିଆ ମାଇଲେଜ ବି ରହିଯିବ ଆପଣଙ୍କର ଏଇଥିରେ। ଯଦି ଗଣେଶ ପୂଜାରେ ବୁକିଂ ବି କରୁଛନ୍ତି କିଏ, ଯଦି ଫାଇନାନ୍ସରେ ପଡ଼ୁଛି, ତାପରେ 2 ଦିନ ପରେ ନେଉଛନ୍ତି ବି, ଅଫର୍ ସବୁ ପାଇବେ। ଯେମିତିକି ଟାଙ୍କି ଫୁଲ୍ ତେଲ ପାଇବେ, ଗାଡ଼ିର ଫାଷ୍ଟ ସର୍ଭିସିଂ ଆମେ ଯେମିତିକି engine oil change, coolant change ଏଗୁଡ଼ା ସବୁ କରେଇକି ଦେବା, third party insurance, ownership, machine polish ସବୁ କରେଇକି ଦେବା।
ଅଲ୍ଟୋ 800 ଗୋଟେ ଭୁବନେଶ୍ୱର ନମ୍ବର ଅଛି। VXI, LXI କ'ଣ ଆସିବ ଭାଇ?
ଏଇଟା VXI ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ଟାୟାର ବି ବହୁତ ବଢ଼ିଆ କଣ୍ଡିସନରେ ପାଇଯିବେ। ଗାଡ଼ିର ପ୍ରାଇସ୍ ରହିବ 2,40,000। ଏଇଟା ସେଲେରିଓର ଏକ୍ସ ମଡେଲ ପାଇବେ, ଯେଉଁଟାକି ଅପଗ୍ରେଡ୍ ଭର୍ସନଟା। 2020ର ଅଛି ଆପଣଙ୍କର, ZXI model, ପୁରା ଟପ୍ ମଡେଲରେ ପାଇବେ।
ବାଲେନୋ ଅଛି ଜେଟାରେ ନା କ'ଣ ଅଛି ଏଇଟା?
ଏଇଟା ଜେଟା ମଡେଲ ଅଛି 2019ର।
ସବୁ ଲୋକ ଚାହାନ୍ତି ଗଣେଶ ପୂଜାର ଗୋଟେ ଶୁଭ କାମ ଯେମିତି ହେଲେ ଷ୍ଟାର୍ଟ କରିବ, ଆଇଦର ଘର କରିବା ହଉ, ନାଇଁ ଭାଇ?
ଭାଇ।
କି କାର୍ କିଣିବା ହଉ, ବାଇକ୍ କିଣିବା ହଉ, ସେ ଯାହା ବି ହଉ, ଶୁଭ କାମ ଷ୍ଟାର୍ଟ ହୁଏ ସବୁବେଳେ ଆମର କହିବା ଗଣେଶଙ୍କ ପାଖରୁ। ଗଣେଶଙ୍କ ପୂଜାଠୁ ହିଁ ସମସ୍ତଙ୍କର ପୂଜା କରାଯାଏ, ଆପଣମାନେ ଜାଣିଥିବେ। ଆଉ କିଛି ଦିନ ଭିତରେ ଗଣେଶ ଆମର ଆସିବେ ଭାରି, ଗଣେଶ ଠାକୁର ଆମର କହିବା ପ୍ରଭୁ ଗଣେଶ ଆସିବେ, ଆମର ବିରାଜମାନ ହେବେ ଆଉ କିଛି ଦିନ ଭିତରେ ଧରାପୃଷ୍ଠକୁ। ତା ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? ଜିଏନ୍ ଅଟୋ ଡିଲ୍, ଆପଣଙ୍କ ଫେଭରେଟ୍ ଜିଏନ୍ ଅଟୋ ଡିଲ୍ ଆସିକି ପହଞ୍ଚି ଯାଇଛୁ। ତ ଆମ ସାଙ୍ଗରେ ଅଛନ୍ତି ଗୌତମ ଭାଇ, ଜିଏନ୍ ଅଟୋ ଡିଲ୍ରୁ ସବୁ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ। ବର୍ଷା ହାଲକା ଫୁଲକା ହେଉଛି, କିନ୍ତୁ ଗାଡ଼ି ବି ସେଇ ହିସାବରେ ପୁରା ଚକଚକିଆ ରଖାହେଇଛି, ନାଇଁ କି ଭାଇ?
ଭାଇ,
ହାଲଚାଲ ଭାଇ କେମିତି କ'ଣ ଚାଲିଛି ବର୍ତ୍ତମାନ?
ବଢ଼ିଆ ଚାଲିଛି ଭାଇ। ପୁରୁଣା ଯାହା ବି ଷ୍ଟକ୍ ଥିଲା, ଆପଣଙ୍କ ଭିଡ଼ିଓରେ ପ୍ରାୟ ଗାଡ଼ି କ୍ଲିୟର ହେଇଯାଇଛି। ବାକି ଏବେ ଯାହା ବି ଆପଣ ଦେଖିବେ, ସବୁ ନୂଆ ଷ୍ଟକ୍ ହିଁ ଦେଖିବେ ଗଣେଶ ପୂଜା ପାଇଁ।
କେତେ ଟଙ୍କା ଗୋଟେ କମ୍ ଡିପିରେ ଭାଇ ଗାଡ଼ି ହେବ?
ମିନିମମ୍ ଆପଣ 60-70 ହଜାର ଧରନ୍ତୁ।
ଗାଡ଼ି କ୍ୱାଲିଟି କେମିତି ରହିବ ଅଲଗା ସୋରୁମ୍ ଅପେକ୍ଷା?
ବଢ଼ିଆ କ୍ୱାଲିଟି ପାଇବେ, ପ୍ରାଇସ୍ ବି ବଢ଼ିଆ ପାଇବେ।
ଭଲ ମିଳିବ।
ନନ୍ ଆକ୍ସିଡେଣ୍ଟାଲ ପାଇବେ ଆପଣ, କିଲୋମିଟର ଜେନୁଇନ୍ ପାଇବେ ଆପଣ। ଆଉ ଗାଡ଼ି ବେଶୀ କାମ ଥିଲା ବେଲେ ଆପଣ କେବେ ପାଇବେନି। ଅଳ୍ପ।
ମେଜର କିଛି କାମ ନାହିଁ?
କିଛି ପାଇବେନି। ଯାହା ବି ମିନିମମ୍ କାମ ରହୁଛି, ଆମେ କରିଦେଉଛୁ ଗାଡ଼ି।
ଲୋକେସନ୍ ଭାଇ କହିଦିଅନ୍ତୁ।
ଯଦି ଆପଣ ରସୁଲଗଡ଼ ସାଇଡ଼ରୁ ଆସୁଛନ୍ତି, ଯେମିତିକି କଟକ ଯାଜପୁର ସାଇଡ଼ରୁ ଆସୁଛନ୍ତି, ତ ଆପଣ ବରମୁଣ୍ଡା କ୍ରସ୍ କରିବା ପରେ ପରେ ଆପଣଙ୍କୁ 10 କିଲୋମିଟର ଆସିବାକୁ ପଡ଼ିବ, ତମାଣ୍ଡ ପଡ଼ିବ। ତମାଣ୍ଡ ଠିକ୍ ଆପଣ ମାରୁତି ସୁଜୁକି ସୋରୁମ୍ ପାଇଯିବେ, ତାର ଅପୋଜିଟ୍ରେ ଆପଣ ପାଇଯିବେ ଜିଏନ୍ ଅଟୋ ଡିଲ୍ସ। ଯଦି ଆପଣ ବ୍ରହ୍ମପୁର ସାଇଡ଼ରୁ ଆସୁଛନ୍ତି, ନୟାଗଡ଼ ସାଇଡ଼ରୁ ଆସୁଛନ୍ତି, ତ ଆପଣ ନୂଆ ଗାଡ଼ିର ଗୋଟେ ସୋରୁମ୍ ପଡ଼ିବ ଆଦିତ୍ୟ ହୁଣ୍ଡାଇ। ଆଦିତ୍ୟ ହୁଣ୍ଡାଇ କ୍ରସ୍ କରିବାର 50ରୁ 60 ମିଟର ଭିତରେ ଆପଣ ଜିଏନ୍ ଅଟୋ ଡିଲ୍ସ ପାଇଯାଉଛନ୍ତି। ଆଉ ଫ୍ରଣ୍ଟର ଗୋଟେ ବଡ଼ ଆପାର୍ଟମେଣ୍ଟ ବି ଆପଣ ପାଇଯିବେ, ମୋତୁଆନି ଆପାର୍ଟମେଣ୍ଟ। ପୁରା ଆପଣ କ୍ଲିୟର ଦେଖାଯିବ ରୋଡ଼ ଉପରେ ଛିଡ଼ା ହେଲେ।
ରବିବାର ଖୋଲା ରହୁଛି?
ରବିବାର।
କେତେଟାରୁ କେତେଟା ଖୋଲା ରହୁଛି ଭାଇ?
ଆଉ ଖୋଲା ରହୁଛି 10ଟାରୁ ଆପଣ 7ଟା ପର୍ଯ୍ୟନ୍ତ ଖୋଲା ପାଇଯିବେ।
ସବୁ ଭେରାଇଟି ମାରୁତି ସୁଜୁକି, ଫୋର୍ଡ଼, ହୁଣ୍ଡାଇ ଆପଣଙ୍କର ସବୁ ଦେଖିବା ପାଇଁକା ମିଳିବ, ହୁଣ୍ଡା ବି ଦେଖିବା ପାଇଁ ମିଳିବ। ସ୍କ୍ରିନ୍ ଅଲରେଡ଼ି ଜିଏନ୍ ଅଟୋ ଡିଲର ନମ୍ବର ଦେଇଦେଇଛି, ଆପଣ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ବି ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଗାଡ଼ି ଭିଡ଼ିଓ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ବର୍ଷା ବି ଷ୍ଟାର୍ଟ ହେଇଗଲା, ଗାଡ଼ି ବି ଷ୍ଟାର୍ଟ କରିଦେବା। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ ଇଗ୍ନିସ୍ ଅଛି, ବଢ଼ିଆ ବ୍ଲୁ କଲର୍, ଭୁବନେଶ୍ୱର ନମ୍ବର ଅଛି, 7099 ଅଛି। ଡେଲ୍ଟା ସିଗ୍ମା କ'ଣ ଅଛି?
ଇଗ୍ନିସ୍ ପାଇଯିବେ, ଏଇଟା ଆପଣ 2017ର ପାଇଯିବେ। ଡେଲ୍ଟା ମଡ଼େଲରେ ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ିର ରନିଂ ଅଛି ଆପଣଙ୍କର ସେ 60ରୁ 62 ହଜାର ଜେନୁଇନ୍ ରନିଂ ଅଛି ଗାଡ଼ି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ପାଇବେ ଆପଣ। ରିପେଣ୍ଟ ଆପଣ କିଛି ବି ଗାଡ଼ିରେ ପାଇବେନି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିର ପ୍ରାଇସ୍ ରହିବ ଆପଣଙ୍କୁ 3,85,000, ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିବ।
ଆଉ ଗାଡ଼ି ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନରରେ ଗାଡ଼ି ପାଇବେ।
ମାଇଲେଜ୍ କେତେ ଆସୁଛି ଭାଇ ଏଇଟା?
ଇଗ୍ନିସ୍ ଆପଣ ଚଲେଇଲେ ଆରାମସେ 19ରୁ 20 ଭଳିଆ ମାଇଲେଜ୍ ପାଇଯିବେ।
ହାଇୱେରେ ବି ଭଲ ଆପଣଙ୍କର ଦେଖେଇଦେବ। ଆଉ ଗୋଟେ କଥା ହେଉଛି, ଆମର ନେକ୍ସା ପ୍ରଡ଼କ୍ଟ ରହୁଛି।
ନେକ୍ସା ପ୍ରଡ଼କ୍ଟ।
ଇଏ ନର୍ମାଲ ମାରୁତି ସୁଜୁକି ନୁହଁ, ଆପଣ ପ୍ରିମିୟମ୍ ଫିଲ୍ ହେବା ସାଙ୍ଗେ ସାଙ୍ଗେ ଆପଣଙ୍କର 17 ଗାଡ଼ି ତିନି 85।
3.85। ହଁ।
ଫାଇନାଲ୍?
ଫାଇନାଲ୍।
ଡିପି କେତେ ଲାଗିବ ଭାଇ?
ଡିପି ଆପଣ ଆ ଦେହରେ 80ରୁ 90 ହଜାର ଭଳିଆ ଦିଅନ୍ତୁ।
ଏସି, ବ୍ୟାଟେରୀ, କ୍ଲଚ୍ ସବୁ ଭଲ ଅଛି?
ସବୁ ଅପଡେଟ୍ ପାଇବେ ଆପଣ। କୌଣସି କାମ ପାଇବେନି।
ଗ୍ୟାରେଜ ଯିବ ନାହିଁ ତ? ଗ୍ୟାରେଜ ଯିବ ନାହିଁ ତ ଭାଇ?
କିଛି ଯିବନି।
କିଛି ଯିବନି।
ଆରାମସେ ଆପଣ ନେଲେ ଚଲେଇବେ।
କେତେ ବର୍ଷ ଫାଇନାନ୍ସ ହେବ?
ଗାଡ଼ି ଆପଣଙ୍କର ହେଇଯିବ 3ରୁ 4 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ।
ଓନରସିପ୍ ଭାଇ?
First owner.
ମାନେ କେତେ ଦିନ ଲାଗିବ ଚେଞ୍ଜ ହେବାକୁ?
ଏବେ ତ ଆମେ ଗାଡ଼ି ଯାହା ବି ଡେଲିଭରି କରୁଛୁ, ଯେବେ ବି ଗାଡ଼ି ନେଉଛନ୍ତି, ସାଙ୍ଗେ ସାଙ୍ଗେ ଆମେ ପେପର କାଟି ଦେଇକି ହିଁ ଗାଡ଼ି ଡେଲିଭରି କରୁଛୁ। ଆପଣଙ୍କର ଓନରସିପ୍ 2ରୁ 3 ଦିନ ଭିତରେ ତାପରେ ହେଇଯିବ।
ଫାଇନାନ୍ସ ବି 4-5 ଦିନ ଧରି ଚାଲନ୍ତୁ।
ହଁ, ଫାଇନାନ୍ସରେ ନେଲେ ଗୋଟେ ୱିକ୍ ଭଳିଆ ହାତରେ ରଖିଥାନ୍ତୁ, ବଟ୍ ଯଦି କ୍ୟାସ୍ରେ ନେଉଛନ୍ତି ଆପଣ, ସେଇଦିନ ପେପର କଟା ହେଇଯିବ।
ଆଉ ଗଣେଶ ପୂଜା ଅଛି ଆଗକୁ, ଅଫର୍ କେମିତି ନ ଦେବେ? ଅଫର୍ ଭାଇ କ'ଣ ଅଛି?
ଅଫର୍ ଆପଣ ଜିଏନ୍ ଅଟୋ ଡିଲ୍ସରେ ଆପଣ ଗାଡ଼ି ଯେମିତି ବେଟର୍ ପାଇବେ, ସେମିତି ଗଣେଶ ପୂଜା ପାଇଁକି ବେଟର୍ ଅଫର୍ ବି ପାଇବେ। ଯଦି ଆପଣ ଗଣେଶ ପୂଜା ଭିତରେ ନେଉଛନ୍ତି ଗାଡ଼ି, ତ ଆପଣଙ୍କୁ ଗାଡ଼ିରେ ପୁରା ଟାଙ୍କି ଫୁଲ୍ ତେଲ ଦିଆଯିବ।
ଗଣେଶ ପୂଜା ପର୍ଯ୍ୟନ୍ତ?
ହଁ, ଗଣେଶ ପୂଜା ପର୍ଯ୍ୟନ୍ତ ଅଫର୍ଟା ଲାଗୁ ରହିବ।
ନା ଅଗଷ୍ଟ ମାସ ପର୍ଯ୍ୟନ୍ତ?
ନାଇଁ, ଗଣେଶ ପୂଜା।
ଗଣେଶ ପୂଜା ପର୍ଯ୍ୟନ୍ତ, ହଁ।
ଗାଡ଼ିରେ ଟାଙ୍କି ଫୁଲ୍ ତେଲ ଦିଆଯିବ। ଯଦି ଇନ୍ସୁରାନ୍ସ ନଥିବ ତ ଥାର୍ଡ଼ ପାର୍ଟି ଆମେ କରେଇକି ଦେବା। ଓନରସିପ୍ ତ ଇନକ୍ଲୁଡ଼ିଂ ରହୁଛି। ବାକି ଆପଣ ତା ଗାଡ଼ି ନେଲେ ଗାଡ଼ି ଉପରେ ଆପଣଙ୍କର engine oil change, coolant change, ମାନେ ଯେମିତି ଗୋଟେ ସର୍ଭିସିଂ ଗାଡ଼ି ଗୋଟେ କରାହେଇକି ଦିଆଯିବ।
ଫାଷ୍ଟ ସର୍ଭିସଟା ଜିଏନ୍ ଅଟୋ ଡିଲ୍ ମିଳିବ?
ଆଜ୍ଞା।
ନାଇଁ କି?
ଆଜ୍ଞା।
ତା ପାଖରେ ଆଉ ଗୋଟେ ବି ସେମ୍ ମଡ଼େଲ୍ ଅଛି। ଇଏ କିନ୍ତୁ ଭାଇ ଡେଲ୍ଟା ଅଛି ନା କ'ଣ ଅଛି?
ଏଇଟା ଅଛି ଜେଟା ମଡ଼େଲ୍ ଅଛି, 2019ର।
19ର?
ଆଜ୍ଞା।
ମାନୁଆଲ୍ ବାଲା ଅଛି?
ମାନୁଆଲ୍।
ଗାଡ଼ି ଓନର କେତେ ଅଛି?
ଫାଷ୍ଟ ଓନରରେ ଗାଡ଼ି ପାଇବେ। ଜିଏନ୍ ଅଟୋ ଡିଲ୍ସରେ ଆପଣ ଯାହା ବି ଗାଡ଼ି ପାଇବେ, ପ୍ରାୟତଃ ଆପଣ ଫାଷ୍ଟ ଓନରରେ ହିଁ ଗାଡ଼ି ପାଇବେ।
95% ଗାଡ଼ି ଫାଷ୍ଟ?
95%।
ଇଏ ରନିଂ କେତେ ଯାଇ 19ର?
ଏଇଟା ଆପଣଙ୍କ ରନିଂ ଅଛି 45ରୁ 47 ହଜାର ଭିତରେ ଗାଡ଼ି ରନିଂ ଅଛି। ଗାଡ଼ିର ନମ୍ବର ବି ଆପଣ ବହୁତ ବଢ଼ିଆ ନମ୍ବର ପାଇବେ, 6020 ନମ୍ବର ଅଛି ଗାଡ଼ିର।
ଏ ରେଟ୍ ଭାଇ?
ରେଟ୍ ଏଇଟା ଆପଣଙ୍କୁ ରହିବ 4,65,000 ଫାଇନାଲ୍ ରହିବ।
4.65?
2019ର ଫାଷ୍ଟ ଓନରରେ ଗାଡ଼ି ଅଛି, ଜେଟା ମଡ଼େଲରେ ପାଇବେ। ପୁସ୍ ବଟନ୍ ଷ୍ଟାର୍ଟ ପାଇଯାଉଛନ୍ତି, ଆଲୟ ହ୍ୱିଲ୍ ପାଇଯାଉଛନ୍ତି, inbuilt music system, rear camera ସବୁ ପାଇଯିବେ।
ଲକ୍ଷେ ଖଣ୍ଡେ ଲାଗିବ ଡିପି?
90ରୁ ଲକ୍ଷେ ହଜାର।
କ୍ୟାସ୍ରେ କେତେ ସମୟ ଭାଇ ଛାଡ଼ିବେ?
କ'ଣ କହିଲେ?
କ୍ୟାସ୍ରେ?
କ୍ୟାସ୍ରେ ହେଲେ ଆପଣ ଯଦି କ୍ୟାସ୍ ଦେଉଛନ୍ତି, ଆପଣଙ୍କୁ ଦେଢ଼ରୁ 2 ଘଣ୍ଟା ଭଳିଆ ଲାଗିବ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଫ୍ରି।
ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ, ଏକ୍ସଚେଞ୍ଜ କରିକି ଆଉ ଗୋଟେ ଗାଡ଼ି ବି ନେଇପାରିବେ।
ନେଇପାରିବେ।
ଗାଡ଼ି ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆସିକି ଡାଇରେକ୍ଟ ସେଲ୍ କରିବି କ୍ୟାସ୍ ନେଇପାରିବେ। କିନ୍ତୁ ଆମର କ୍ରାଇଟେରିଆ ରହୁଛି ଭାଇ, କ'ଣ କ'ଣ ଗାଡ଼ି ସେଲ୍ କରିବା ପାଇଁକା? ଓନର ଆସିଥିବା ଦରକାର?
ଓନର ଆସିଥିବା ଦରକାର, ନ ଆସିଲେ ବି ଚଳିବ, ତାଙ୍କ ରେଫରେନ୍ସରେ ଯିଏ ବି ଆସିବେ। ଆଧାର କାର୍ଡ଼, ଓନର ଯିଏ ନେଉଛନ୍ତି ଗାଡ଼ି, ତାଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦରକାର, ଆଉ ସେତିକି ଆଉ।
ସେତିକି ହେଇଯିବ।
ଆଜ୍ଞା।
ଅଲ୍ଟୋ 800 ଗୋଟେ ଭୁବନେଶ୍ୱର ନମ୍ବର ଅଛି, VX, LX କ'ଣ ଆସିବ ଭାଇ?
ଏଇଟା VXI ଅଛି, 2018ର, ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ିର ରନିଂ ଅଛି 52ରୁ 54 ହଜାର ଭଳିଆ ରନିଂ ଅଛି, ପୁରା ଜେନୁଇନ୍ ପାଇବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ଟାୟାର ବି ବହୁତ ବଢ଼ିଆ କଣ୍ଡିସନରେ ପାଇଯିବେ। ଗାଡ଼ିର ପ୍ରାଇସ୍ ରହିବ 2,40,000।
2.40, 18ର?
ଆଜ୍ଞା।
ଇଏ ଆମର owner single owner?
First owner.
କେତେ ଗଡ଼ିଛି ଏଇଟା?
52ରୁ 54 ହଜାର ଭିତରେ running ଅଛି।
Genuine ଚାଲିଛି।
ଆଜ୍ଞା।
18 19 ଆସିବ ମାଇଲେଜ?
ହଁ, ଅଲ୍ଟୋ ଆପଣ 19ରୁ 20 ଆରାମସେ ପାଇବେ।
ବ୍ୟାଟେରୀ ଭଲ ଅଛି?
ବହୁତ ବଢ଼ିଆ ଅଛି।
ଭଲ ଅଛି ତ?
ନୂଆ ବ୍ୟାଟେରୀ ପାଇବେ ଆପଣ।
ନୂଆ ବ୍ୟାଟେରୀ?
ନୂଆ ବ୍ୟାଟେରୀ।
2.40 ଫାଇନାଲ୍ ପୁରା?
ଫାଇନାଲ୍।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ୟା ଉପରେ ହେଇଯିବ ପାଖାପାଖି ଆପଣଙ୍କୁ ଲକ୍ଷେ 80 ଭଳିଆ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ଆପଣ ଫ୍ଲାଟ୍ରେ ଆପଣଙ୍କର ଯେଉଁଟା ରହୁଛି, ସେଇଟା 8ରୁ 8.5% ରହୁଛି। ରିଡ୍ୟୁସିଂରେ ଯେଉଁଟାକି ଆପଣଙ୍କର 13ରୁ 14 ଭଳିଆ ରହିବ।
13 14?
ଆଜ୍ଞା।
ଆଉ ଗୋଟେ କଥା ଦେଖନ୍ତୁ, ଘର ଲୋକଙ୍କୁ ନେଇକି ଆସନ୍ତୁ। ଯେଉଁ ଗାଡ଼ି ଆପଣଙ୍କୁ ଭଲ ଲାଗୁଛି, ସେ ଗାଡ଼ି ନମ୍ବରଟା ଆପଣ ଖୋଲା ରହୁଛି, ପଚାରି ଦେଇକି ଆସନ୍ତୁ ଗାଡ଼ି ଆଭେଲେବଲ୍ ଅଛି ନା ନାହିଁ, କାରଣ ଆପଣ ଆସିଲା ବେଳେ ଗାଡ଼ି ବି ପଳେଇ ଯାଇଥାଇପାରେ, କିଏ ଆମର କହିବା କିଏ ବୁକିଂ କରିଥାଇପାରେ। ଘର ଲୋକଙ୍କୁ ପଚାରିକି ଆସନ୍ତୁ। ଆଉ ବୁକିଂ କରିବା ପୂର୍ବରୁ ଦୟାକରି ଘର ଲୋକଙ୍କୁ ଦେଖାନ୍ତୁ, ମେକାନିକ୍ ଆଣି ଗାଡ଼ି ଦେଖେଇ ପାରିବ। ସେ 5 କିଲୋମିଟର ଖଣ୍ଡେ ଟେଷ୍ଟ ଡ୍ରାଇଭ୍ ଦିଆଯାଉଛି?
ଜେନୁଇନ୍ ବାୟର ଯିଏ ହେଇଥିବେ ଭାଇ, 5 କିଲୋମିଟର ତାଙ୍କୁ ରନିଂ ଏ ଯେଉଁ ଟେଷ୍ଟ ଡ୍ରାଇଭ୍ ଦେଇ ହେବ। ବାକି ବହୁତ ସାରା କଷ୍ଟମର ଏମିତି ବି ଆସୁଛନ୍ତି ଖାଲି ଗାଡ଼ି ଦେଖିକି ଯିବା ପାଇଁ କି ଚଲେଇବା ପାଇଁ କି, ତ ସେମିତି ସମସ୍ତଙ୍କୁ ଦେଇହେବ ନାହିଁ। ତ ଜେନୁଇନ୍ ବାୟର ଯିଏ, ତାଙ୍କୁ ଦେଇହେବ।
ତା ପାଖରେ ଆମର ବାଲେନୋ ଅଛି, ଜେଟାରେ ନା କ'ଣ ଅଛି ଏଇଟା?
ଏଇଟା ଜେଟା ମଡ଼େଲ୍ ଅଛି, 2019ର। ନମ୍ବର ଆପଣ ଅନୁଗୁଳ ନମ୍ବର ପାଇଯାଉଛନ୍ତି। ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ିର ରନିଂ ଅଛି ଆପଣଙ୍କର 48,000 ସମଥିଙ୍ଗ ରନିଂ ଅଛି ଗାଡ଼ି।
Single owner?
Single owner, ଗାଡ଼ି ପୁରା ଜେନୁଇନ୍ କଲର୍ରେ ଅଛି। ଆପଣ ରିପେଣ୍ଟ ଗୋଟେ ପ୍ୟାନେଲ୍ ବି ଆପଣ ପାଇବେନି।
କୋଉ ହାତ ବାଜିନି କୋଉଠି ନା?
ନା, ଆପଣ ପୁରା ଆଲୟ ହ୍ୱିଲ୍ ପାଇଯାଉଛନ୍ତି, ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ, ଆଣ୍ଡ୍ରଏଡ଼୍ ଡିସପ୍ଲେ ପାଇଯିବେ, ସବୁ ପାଇଯାଉଛନ୍ତି ଗାଡ଼ିରେ। ଗାଡ଼ିର ପ୍ରାଇସ୍ ରହିବ ଆପଣଙ୍କୁ 5,40,000।
5.40?
ଆଜ୍ଞା।
ଆଉ ଆପଣଙ୍କର ସେଇ ଲକ୍ଷେ 20 ଧରିକି ଚାଲନ୍ତୁ, ଫାଇନାନ୍ସ ହେବ?
ଆଜ୍ଞା, ହେଇଯିବ।
ହେଇଯିବ ନା?
ଆଜ୍ଞା।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଭାଇ ଯାଇଛି?
ପ୍ରିଭିୟସ୍ ଆପଣଙ୍କର ଯାଇଛି 70,000 ଯାଇଛି।
70,000?
ଆଜ୍ଞା।
ଓନରସିପ୍ ବି ସବୁ କ୍ଲିୟର ହେଇଯାଇଛି?
ସବୁ କ୍ଲିୟର, ଗୋଟେ ବି ପେଣ୍ଡିଂ ନାହିଁ।
ଆଉ ଗୋଟେ କଥା, ଏଥିରେ ଆପଣ 17 18 ମାଇଲେଜ୍ ଆସିବା ସାଙ୍ଗରେ ଆମର ଯଦି କହିବା ସର୍ଭିସ୍ କରୁଛନ୍ତି, ଟଙ୍କା 3,500, 3,000 ଧରିକି ଚାଲନ୍ତୁ।
ହଁ, 3,000 ଭିତରେ ଆପଣ ଫାଷ୍ଟ ସର୍ଭିସିଂ 3,000, 2,500ରୁ 3,000 ଭିତରେ ଲାଗିବ।
ହେଇଯିବ। ହେଇଯିବ?
ଆଜ୍ଞା।
ବାଲେନୋ ଦେଖିଲେ, ଏପଟ ସାଇଡ଼୍ରେ ଆପଣ ୱାଗନର ଅଛି, କଟକ ନମ୍ବର 6657। ଗାଡ଼ି 1200 ହଜାର କ'ଣ ଅଛି ଭାଇ?
ଏଇଟା 1000 ସିସିର ଇଞ୍ଜିନ୍ ଅଛି। ଗାଡ଼ି ଅଛି 2021ର, ଫାଷ୍ଟ ଓନରରେ ଗାଡ଼ି ପାଇବେ।
ଗାଡ଼ିର ରନିଂ ଅଛି 60ରୁ 62,000 ଭଳିଆ ରନିଂ ଅଛି ଗାଡ଼ି।
VXI ଅଛି?
VXI ଅଛି ଗାଡ଼ି। ଆଉ 2021 ମଡ଼େଲ୍ ଅଛି, ଫାଷ୍ଟ ଓନରରେ ପାଇବେ। ଗାଡ଼ିର ପ୍ରାଇସ୍ ରହିବ ଏଇଟା ଆପଣଙ୍କୁ 4,70,000 ଫାଇନାଲ୍ ରହିବ।
ପୁରା ଫାଇନାଲ୍ 470। ଆଉ ଗାଡ଼ି ବ୍ୟାଟେରୀ ହରିଆ ଭଲ ଅଛି?
ସବୁ ଅପଡେଟ୍ ଅଛି।
ଇଏ ଭାଇ କେତେ ଲାଗିବ ଡିପି?
ଇଏ ଆପଣଙ୍କୁ ସେଇ ଲକ୍ଷେ ଭଳିଆ ଲାଗିବ। ପ୍ରୋଫାଇଲ୍ ଭଲ ଥିଲେ ଲକ୍ଷେ ଟଙ୍କା ଭଳିଆ ହେଲେ ହେଇଯିବ।
ଲକ୍ଷେ ଟଙ୍କା?
ଆଜ୍ଞା।
ଆରାମସେ 5 ବର୍ଷ ବି ହେଇଯିବ ଫାଇନାନ୍ସ।
5 ବର୍ଷ ହେଇଯିବ।
BS6 WagonR, 1000 CC ବାଲା, VXI model ହେଉଛି। ଇଲେକ୍ଟ୍ରିକାଲ ଭାଇ, ମ୍ୟୁଜିକ୍ ସିଷ୍ଟମ୍ ସବୁ ରେଡ଼ି ଅଛି?
ସବୁ ଅପଡେଟ୍ ଅଛି। ଆପଣଙ୍କୁ କୌଣସି ପ୍ରକାର କାମ କରିବାକୁ ପଡ଼ିବ ନାହିଁ, କାହିଁକିନା ଯାହା ବି ଛୋଟ ମୋଟ କାମ ରହୁଛି, ଆମେ ଆଣିଲେ ଅପଡେଟ୍ କରେଇ ଦେଉଛୁ।
ତା ପାଖରେ ଆପଣ ଦେଖିପାରୁଥିବେ WR-V ଅଛି ଡିଜେଲରେ।
ଡିଜେଲରେ କମ୍ପାକ୍ଟ SUV ଗାଡ଼ି ଆପଣ ପାଇଯିବେ।
ଆମର ଅଛି ଭି ମଡେଲ ନା SV କ'ଣ ଅଛି ଏଇଟା?
ଏଇଟା ଏସ୍ର ଏଜ୍ ମଡେଲ ଗୋଟେ ଆସୁଥିଲା, ଯେଉଁଥିରେ କି ଆପଣଙ୍କର ଆଲୟ ରହୁଥିଲା ଗାଡ଼ିରେ। ତ ଏଇଟା ସେଇ ମଡେଲ ଅଛି, 2018ର ରହିବ, ଫାଷ୍ଟ ଓନରରେ ଗାଡ଼ି ପାଇବେ। ଡିଜେଲ ମଡେଲ ରହୁଛି, ତ ଡିଜେଲରେ ଆପଣଙ୍କର ମାଇଲେଜ ପାଖାପାଖି 23ରୁ 24 ଭଳିଆ ମାଇଲେଜ ବି ରହିଯିବ ଆପଣଙ୍କର ଏଇଥିରେ।
23ରୁ 24 ଆସିବ।
23ରୁ 24, ଆମେ ନିଜେ ବି ଚଲେଇଛୁ। 23ରୁ 24 ଭଳିଆ ମାଇଲେଜ ପାଇଯିବେ। ଗାଡ଼ିର ପିକଅପ୍ ବହୁତ ଜବରଦସ୍ତ ପିକଅପ୍ ପାଇବେ। ଗାଡ଼ିର ପ୍ରାଇସିଂ ରହିବ ଆପଣଙ୍କୁ 4,85,000 ଫାଇନାଲ୍ ପ୍ରାଇସ୍ ରହିବ।
4.85, ଡିଜେଲ WR-V।
WR first ଓନରରେ ଗାଡ଼ି।
ଏ ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପି ଦେଲେ ହେବ?
ଭଲ ପ୍ରୋଫାଇଲ୍ ଥିଲେ ଆପଣ 70 80 ଏଇଭଳିଆ ଦେଲେ ହେଇଯିବ, ନହେଲେ ଆଉ ଟିକେ ଅଧିକା ଲାଗିବ।
ଅଧିକ ଲାଗିବ।
ଆଜ୍ଞା।
ଆରାମସେ ଆପଣ 4 ବର୍ଷ ବି ଫାଇନାନ୍ସ କରିପାରିବେ। ବ୍ୟାକ୍ କମ୍ପ୍ରେସର ହରିକା କିଛି?
ନାଇଁ, କିଛି ନେବେ। ଆମେ ଗାଡ଼ି ଆଣିବା ପୂର୍ବରୁ ସେଗୁଡ଼ା ସବୁ ଚେକ୍ କରିକି ହିଁ ଆଣୁଛୁ।
କ୍ଲଚ୍ ପ୍ଲେଟ୍ କାମ ନାହିଁ ତ?
ନାଇଁ, ସେଗୁଡ଼ା କିଛି ଆପଣ କାମ ପାଇବେନି, କିଛି କାମ ପାଇବେନି।
ଆଉ ଭାଇ ତ କହୁଛନ୍ତି ତେଲ ଅଲରେଡ଼ି ଫୁଲ୍ କରିକି ଦେବେ।
ଟାଙ୍କି ଫୁଲ୍।
ଯୋଉ ଗାଡ଼ି ବି ନିଅନ୍ତୁ।
ଯୋଉ ଗାଡ଼ି ବି ନିଅନ୍ତୁ, ଗଣେଶ ପୂଜା ଭିତରେ ଯଦି ଗଣେଶ ପୂଜାରେ ବୁକିଂ ବି କରୁଛନ୍ତି କିଏ, ଯଦି ଫାଇନାନ୍ସରେ ପଡ଼ୁଛି, ତାପରେ 2 ଦିନ ପରେ ନେଉଛନ୍ତି ବି, ଅଫର୍ ସବୁ ପାଇବେ। ଯେମିତିକି ଟାଙ୍କି ଫୁଲ୍ ତେଲ ପାଇବେ, ଗାଡ଼ିର ଫାଷ୍ଟ ସର୍ଭିସିଂ ଆମେ ଯେମିତିକି engine oil change, coolant change, ଏଗୁଡ଼ା ସବୁ କରେଇକି ଦେବା। Third party insurance, ownership, machine polish ସବୁ କରେଇକି ଦେବା।
ବୁକିଂ କରିବେ, କିନ୍ତୁ ଅଗଷ୍ଟ ମାସ ଭିତରେ ହିଁ ନେଲେ ଅଗଷ୍ଟ ମାସ ଅଫରଟା ମିଳିବ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ତାପରେ ଏଠି ଫୋର୍ଡ ଇକୋ ସ୍ପୋର୍ଟ ଅଛି ଆମର, ଡିଜେଲ ଟାଇଟାନିୟମ୍ ନା କ'ଣ ଅଛି?
ଏଇଟା ଟାଇଟାନିୟମ୍ ଅଛି, ପୁରା ଟପ୍ ମଡ଼େଲରେ ଗାଡ଼ି ପାଇବେ। 2015ର ଅଛି, ପେଟ୍ରୋଲ ଇଞ୍ଜିନରେ ପାଇବେ।
ପେଟ୍ରୋଲ।
ଇକୋ ବୁଷ୍ଟ ଇଞ୍ଜିନ୍ ଅଛି, ପୁରା ଜବରଦସ୍ତ।
ଟର୍ବୋ ପେଟ୍ରୋଲ ନା?
ହଁ, ଜବରଦସ୍ତ ଗାଡ଼ି ପାଇବେ। ଗାଡ଼ିର ଯେମିତି ଷ୍ଟାବିଲିଟି ଯେମିତି ଜବରଦସ୍ତ ରହିବ, ଇଞ୍ଜିନ୍ ବି ବହୁତ ବଢ଼ିଆ, ଇକୋ ବୁଷ୍ଟ।
ଏ ମାଇଲେଜ କେତେ ଆଉଛି ଭାଇ ଟର୍ବୋ ଗାଡ଼ି ପେଟ୍ରୋଲ?
ଏଇଟା ଆପଣଙ୍କର ମାଇଲେଜ ରହିବ ସେଇ ଭାବନ୍ତୁ 15ରୁ 16 ଭଳିଆ ମାଇଲେଜ ରହିବ।
ଏ କୋଉ ଇୟର ଅଛି?
ଏଇଟା 2015ର ଅଛି।
15, କେତେ ରନିଂ ହେଇଛି ଭାଇ?
ଗାଡ଼ି ରନିଂ ଅଛି ଆପଣଙ୍କର 70ରୁ 72 ହଜାର ଭଳିଆ ରନିଂ ଅଛି।
70 72।
ଆଜ୍ଞା।
କେତେ ରେଟ୍ ରଖୁଛନ୍ତି?
ଏଇଟା ଆପଣଙ୍କୁ ଆସିବ 3.5 ଲକ୍ଷ ଫାଇନାଲ୍।
3.5 ଲକ୍ଷ ଟଙ୍କା।
ଆଜ୍ଞା।
ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେବନି, କ୍ୟାସ୍ରେ ହିଁ ନେବାକୁ ପଡ଼ିବ।
କ୍ୟାସ୍ ନେଲେ ପେମେଣ୍ଟ ଅପସନ୍ କେମିତି କ'ଣ ରହୁଛି ଭାଇ?
ପେମେଣ୍ଟ ଅପସନ୍ ଆପଣ ଅନଲାଇନ୍ ଟ୍ରାନ୍ସଫର୍ କରିକି ନେଇପାରିବେ, କ୍ୟାସ୍ ଦେଇକି ବି ନେଇପାରିବେ।
ଚେକ୍ କରିକା?
ଚେକ୍ ଦେଲେ ଆପଣଙ୍କର କ୍ଲିୟର ହେଲା ପରେ ଆମେ ଗାଡ଼ି ଦେଇପାରିବୁ।
କ୍ଲିୟର ହେଲା ପରେ ନେଇପାରିବେ।
ଆଜ୍ଞା।
ଆଉ ଆମର କହିବା ଭାଇ, କିଛି ସସ୍ପେନ୍ସନ୍ ଲାଇନ୍ କାମ ଫାମ କିଛି?
କିଛି ଆପଣ କାମ ପାଇବେନି, ଗାଡ଼ି ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି।
ଆଜ୍ଞା।
ତା ପାଖରେ ସେଲେରିଓ ଭାଇ, ଅଟୋମେଟିକ୍ ମାନୁଆଲ୍ କ'ଣ ଆସିବ ଏଇଟା?
ଏଇଟା ସେଲେରିଓର ଏକ୍ସ ମଡେଲ ପାଇବେ, ଯେଉଁଟାକି ଅପଗ୍ରେଡ୍ ଭର୍ସନଟା। 2020ର ଅଛି ଆପଣଙ୍କର ZXI model, ପୁରା ଟପ୍ ମଡେଲରେ ପାଇବେ। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିର ରନିଂ ଅଛି 59,000 ସମଥିଙ୍ଗ ରନିଂ ଅଛି ଗାଡ଼ି। ଗାଡ଼ି ଫୁଲି ଅପଡେଟ୍ ଅଛି। ଖାଲି ବମ୍ପରରେ ଆପଣ ଦେଖନ୍ତୁ ଗୋଟେ ସ୍କ୍ରାଚ୍ ଥିବ ଛୋଟଟା, ସେଇଟା ଆମେ ଗାଡ଼ି ଏବେ ଆସିଛି ଗୋଟେ 2 ଦିନ ଭିତରେ, ତ ସେଇଟା ଆମେ କାମ କରେଇଦେବୁ।
ଏଇଟା ଫଗ୍ ଲାଇଟ୍ ହାଉସିଂରେ ହିଁ ଅଛି ନା?
ଆଜ୍ଞା।
ଆଉ ଗାଡ଼ି ଆମର ରନିଂ କେତେ ହେଇଛି ଭାଇ ଏଇଟା ମାନୁଆଲଟା?
58ରୁ 9 ପାଖାପାଖି ଏମିତି।
Single owner ନା?
ଫାଷ୍ଟ ଓନରରେ ଗାଡ଼ି।
20 ଖଣ୍ଡେ ଆସିବ ମାଇଲେଜ?
ଆରାମସେ ଆସିବ।
1000 CC, ଆଉ ଟିକେ ହାଇଟ୍ ବାଲା ଗାଡ଼ି ବି ରହିବ। ଏକ୍ସ ମଡେଲ ଆପଣ ଟିକେ ଗ୍ରାଫିକ୍ସ ତ ନାହିଁ, ଆମର କହିବା ବମ୍ପରରେ ଟିକେ ଚେଞ୍ଜେସ୍ ଦେଖିବା ପାଇଁ ମିଳିବ। ଆଉ ବ୍ଲାକ୍ ଥିମ୍ ବି ରହିବ ଗାଡ଼ି। ଭାଇ, ରେଟ୍ କେତେ ଅଛି ଏଇଟା?
ଏଇଟା ଆପଣ ପାଇବେ ଫାଇନାଲ୍ 4,35,000।
4.35।
ଆଜ୍ଞା।
କୋଉ ଇୟର ଥିଲା କି?
2020ର।
20ର। BS6 ବାଲା?
BS6।
BS6। ଏ ହେବ 5 ବର୍ଷ ଫାଇନାନ୍ସ ହେବ?
ହେଇଯିବ, ଆରାମସେ ହେଇଯିବ।
କେତେ ଲାଗିବ?
ଡିପି ସେଇ 90ରୁ ଲକ୍ଷେ।
ପ୍ରାୟ ସବୁ ସେତିକି ଟଙ୍କାରେ ହେଇଯିବ, ଯେତିକି ଗାଡ଼ି ଅଛି ନା?
ରିସେଣ୍ଟ ଇୟର ଗାଡ଼ି ଅଛି ନା, ଟିକେ ପ୍ରାଇସ୍ ଅନୁସାରେ ତାର ଡିପିଟା ବି ସେଇଭଳିଆ ଲାଗିବ।
ଭଲ funding ହବ।
ଆଜ୍ଞା।
ଗାଡ଼ିଟା ଭଲ ଫଣ୍ଡିଂ ହେବ।
ଭଲ ହେଇଯିବ।
ଏକ୍ସେଣ୍ଟ ତାପରେ ଦରକାର, 19 ନା 20ର ଅଛି ଭାଇ ଏଇଟା?
ଏଇଟା ଅଛି 20ର ଅଛି, ବୋଥ୍ ପର୍ପୋଜ ଆପଣ ୟୁଜ୍ କରିପାରିବେ। 2020ର ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ି ରନିଂ ବି ମାତ୍ର 42ରୁ 43 ହଜାର ଭଳିଆ ଏମିତି ରନିଂ ଅଛି, ପୁରା ଜେନ୍ୟୁନ୍ ରନିଂ ପାଇବେ। ଆଉ ଆପଣ ଯଦି ଡିଜାୟାର କିଣୁଛନ୍ତି 2020ର, ତ ଆପଣ ଯାହାହେଲେ ବି 6 ଲକ୍ଷ, 6 ଲକ୍ଷ 20 ଭଳିଆ ଆସିଯିବ। ଏଇଟା ଆମର ଫାଇନାଲ୍ ପ୍ରାଇସ୍ ଅଛି 4 ଲକ୍ଷ 55 ହିଁ ପ୍ରାଇସ୍ ଅଛି।
4.55?
ଆଜ୍ଞା।
ଆଉ ଆପଣଙ୍କର ଇଏ ରନିଂ କେତେ ହେଇଥିଲା ଭାଇ 20ର ପେଟ୍ରୋଲ?
42ରୁ 44 ହଜାର ପାଖାପାଖି।
ମାଇଲେଜ କେତେ ଅଛି 500 CC petrol engine?
କ'ଣ କହିଲେ? ମାଇଲେଜ ଆପଣ ଡିଜାୟାର ପାଖାପାଖି ରହିବ, ସେଇ 18, 19, 20 ଏଇ ଭିତରେ ରହିବ।
କିନ୍ତୁ ଦେଖିବାକୁ ଟିକେ ପ୍ରିମିୟମ୍ ରହିବ, ଡିଜାୟାରଠୁ ଟିକେ ପ୍ରିମିୟମ୍ ଫିଲ୍ ହେବ।
କମ୍ଫର୍ଟେବଲ୍ ବି ବେଟର୍ ରହିବ ଡିଜାୟାର ଠାରୁ।
ଆଉ ଆପଣଙ୍କର କହିବା ଓଲା ଉପରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଆଉ ଆରାମସେ 4 ବର୍ଷ ହେବ ଫାଇନାନ୍ସ ବୋଧେ?
5 ବର୍ଷ ହେଇଯିବ।
ଗାଡ଼ି ଭଲ ପଡ଼ିବ?
ଏକ୍ସେଲେଣ୍ଟ ପଡ଼ିବ, କାହିଁକି ନା ଏକ୍ସେଣ୍ଟର, ହୁଣ୍ଡାଇର ଆପଣ ପେଟ୍ରୋଲ ଇଞ୍ଜିନ୍ ଯଦି ନେଉଛନ୍ତି, ବହୁତ ବଢ଼ିଆ ଚାଲିବ, ପୁରା ଲଙ୍ଗଜିଭିଟି ଇଞ୍ଜିନ୍, କିଛି ଅସୁବିଧା
ଆମେ ଜାଣୁ ଜିଏନ୍ ଅଟୋ ଯେଉଁମାନେ ବି ଗାଡ଼ି ନିଅନ୍ତୁ, ତାଙ୍କର ଭଲ ମେମୋରିଟା ରହୁ, ନା କି କୌଣସି ଖରାପ ହଉ, ଇଏ ହଉ। କାରଣ ନେକ୍ସଟ ଟାଇମ୍ ସିଏ ଭାଇ ଭଲ ଯଦି ସର୍ଭିସ୍ ପାଇବେ, ଆଉ 10 ଜଣଙ୍କୁ ନେଇକି ଆସିବେ।
ନିଶ୍ଚିତ ନିଶ୍ଚିତ।
ସେଇଟା ହେଉଛି ମେନ୍ ଜିନିଷ। ଗାଡ଼ି ତେଣିକି ୟୁଜ୍ଡ କିଣନ୍ତୁ ଲୋକ କି ନୂଆ କିଣନ୍ତୁ, ସବୁବେଳେ ଚାହାନ୍ତି ଏକ୍ସପିରିଏନ୍ସଟା ପୁରା ସବୁଠୁ ବେଷ୍ଟ ରହିବ।
ନିଶ୍ଚିତ ନିଶ୍ଚିତ।
ଏଠି ଡିଜାୟାର ଅଛି ଆମର, ଡିଜେଲ ମଡେଲ ଅଛି ଆମର, ଭିଡିଆଇ ନା ଟୁର୍ ମଡେଲ ଅଛି ଏଇଟା?
ଏଇଟା ଭିଡିଆଇ ମଡେଲଟା, ଗାଡ଼ିଟା ଅଲରେଡ଼ି ଫାଇନାଲ ହେଇଯାଇଛି।
କେତେରେ ଭାଇ ହେଲା?
ଏଇଟା ଗଲା 3,35,000 ଫାଇନାଲ ହେଇଗଲା।
3.35। କୋଉ ଇୟର ଥିଲା ଭାଇ?
2014ର।
14 ଫାଇନାଲ ହେଇଯାଇଛି।
ଆଜ୍ଞା।
ଆଉ ଆମର କୋଉ କୋଉ ଗାଡ଼ି ଆସିବ ଭାଇ ଜିଏନ୍ ଅଟୋ ଡିଲ୍?
ଏବେ ବି ଗାଡ଼ି ଥିଲା, ଦୁଇଟା ଗାଡ଼ି ଯାଇଛି ଏବେ ଟିକେ ଗ୍ୟାରେଜରେ ବମ୍ପର ସ୍କ୍ରାଚ୍ ଥିଲା। ଗୋଟେ ଗ୍ରାଣ୍ଡ i10 ଥିଲା 2018ର। ସେଇଟା ପ୍ରାଇସ୍ ଆପଣଙ୍କୁ ରହିବ 3,85,000 ଫାଇନାଲ ରହିବ। ଆଉ ଗୋଟେ ଗାଡ଼ି i20 ବି ଅଛି 2018ର, ତା ପ୍ରାଇସ୍ ରହିବ ଆପଣଙ୍କୁ ସେଇ 4,60,70 ପାଖାପାଖି ରହିବ। ତ ଆପଣ ଫୋନ୍ କରନ୍ତୁ, ବାକି ଆପଣ କ୍ଲିୟର ହେଇଯିବେ କ'ଣ ପ୍ରାଇସ୍ ରହିବ କ'ଣ ନାହିଁ।
ଆଉ ବାଟଟା ଭାଇ କହିଦିଅନ୍ତୁ।
ଆଉ ବାଟ ଆପଣ ଯଦି ଆସୁଛନ୍ତି, କଟକ ସାଇଡ଼ରୁ ଆସୁଛନ୍ତି, ତ ଆପଣ ବରମୁଣ୍ଡା କ୍ରସ୍ କରିବାର 8ରୁ 10 କିଲୋମିଟର ଆସିଲା ପରେ ଆପଣଙ୍କୁ ତମାଣ୍ଡୋ ପଡ଼ିଯିବ। ଲେଫ୍ଟ ସାଇଡ଼୍ରେ ଆପଣ ମାରୁତି ସୁଜୁକିର ସୋରୁମ୍ ପାଇଯାଉଛନ୍ତି, ତାର ଠିକ୍ ଅପୋଜିଟ୍ ଫ୍ରଣ୍ଟରେ ଆପଣ ଜିଏନ୍ ଅଟୋ ଡିଲ୍ସ ପାଇଯିବେ। ଯଦି ଆପଣ ନୟାଗଡ଼ ବ୍ରହ୍ମପୁର ସାଇଡ଼ରୁ ଆସୁଛନ୍ତି, ତ ନ୍ୟୁ ଗାଡ଼ିର ଗୋଟେ ସୋରୁମ୍ ପଡ଼ିବ ଆଦିତ୍ୟ ହୁଣ୍ଡାଇ, କ୍ରସ୍ କରିବାର 60ରୁ 70 ମିଟର ଭିତରେ ଆପଣ ଜିଏନ୍ ଅଟୋ ଡିଲ୍ସ ପାଇଯିବେ। ରୋଡ଼ରେ ଆପଣ ଛିଡ଼ା ହେଲେ ପୁରା କ୍ଲିୟର ଆପଣଙ୍କୁ ଦେଖାଯିବ। NH Side.
main road. Main road ପଡ଼ିବ, ସାଇଡ଼ରେ ସର୍ଭିସ୍ ରୋଡ଼, ସର୍ଭିସ୍ ରୋଡ଼କୁ ଲାଗିକି ପୁରା ଅଛି ଗୋଟେ ମାର୍ବଲ ଦୋକାନ ପାଖ ସାଇଡ଼ରେ।
ମାର୍ବଲ ଦୋକାନ ଅଛି, ଏମ୍ଜେ ଆଇକନ୍ର ଗୋଟେ ଆପାର୍ଟମେଣ୍ଟ ବଡ଼ଟେ ଅଛି, ମୋତୁଆନି ଆପାର୍ଟମେଣ୍ଟ। ଆରାମସେ ଲୋକେଟ୍ କରିକି ଆସିପାରିବେ, ନହେଲେ ନମ୍ବରରେ କଲ୍ କଲେ ଆମେ ଆପଣଙ୍କୁ ଗାଇଡ଼ କରିବୁ।
ଗୁଗୁଲ ମ୍ୟାପ୍ ବି ଅପଡେଟେଡ୍ ପୁରା ଅଛି, ମାରିବେ ଡାଇରେକ୍ଟ ଆସିକି ପହଞ୍ଚି ପାରିବେ। ତ ଆସିବା ପୂର୍ବରୁ ପଚାରି ଦେଇକି ଆସନ୍ତୁ ଗାଡ଼ି ଆଭେଲେବଲ୍ ହେଉଛି ନା ନାହିଁ। ଆଉ ଗଣେଶ ପୂଜା ଅଫର୍ କେମିତି ଲାଗିଲା ଆପଣ କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଗୌତମ ଭାଇ ଆଉ ମୁଁ ରହିଲୁ ଜିଏନ୍ ଅଟୋ ଡିଲ୍ରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।